ଚେତନାର ଚଇତାଳି। ଆଜି ମୁଁ ଆପଣଙ୍କୁ ଶ୍ରଦ୍ଧା ସମ୍ପର୍କରେ ଗୋଟେ କଥା କହିବାକୁ ଚାହୁଁଛି। ଆମେ ତ ମଣିଷ ମଣିଷ ଭିତରେ ଶ୍ରଦ୍ଧା ବିଷୟରେ ବହୁତ କଥା ପଢ଼ୁଛନ୍ତି। ସ୍ୱାମୀର ସ୍ତ୍ରୀ ପ୍ରତି, ମାଆର ପୁଅ ପ୍ରତି, ବାପା ମାଆମାନଙ୍କର ପିଲାମାନଙ୍କ ପ୍ରତି ଏ ଶ୍ରଦ୍ଧା ବିଷୟରେ ଆମେ ପଢ଼ୁଛନ୍ତି ଏବଂ ଇଏ ମଧ୍ୟ ଆମର ଗୋଟେ ବହୁତ ଭଲ କଥା, ଯେଉଁଥିପାଇଁ ଆମେ କୁହାଯାଏ ଯେ ଯେଉଁ ଘରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେ ଘରେ ଦାରିଦ୍ର୍ୟ ଥାଉ, ଅଭାବ ଥାଉ, କିନ୍ତୁ ସେ ଘରଟା ଗୋଟେ ବୈକୁଣ୍ଠ ସମାନ ବୋଲି ମଧ୍ୟ କବିମାନେ କହିଛନ୍ତି। ମୁଁ କିନ୍ତୁ ଏଠି ଗୋଟେ ଝିଟିପିଟିର ଶ୍ରଦ୍ଧା କଥା କହିବାକୁ ଚାହୁଁଛି। ଜାପାନ ଦେଶର କଥା। ଜାପାନର ସେ ସହରର ଜଣେ ଭଦ୍ରଲୋକ ଥିଲେ, ଏକୁଟିଆ ରହନ୍ତି ଏବଂ ଜାପାନରେ ସବୁ ହାଲୁକା କାଠରେ ଘର ତିଆରି କରନ୍ତି, କାରଣ ଯେହେତୁ ଭୂମିକମ୍ପ ପ୍ରବଣ ଦେଶ, ସେଠି ବଡ଼ ବଡ଼ ଓଜନିଆ ଜିନିଷ ବ୍ୟବହାର କରନ୍ତିନି, କାରଣ ଭାଙ୍ଗିଗଲେ ସେଗୁଡ଼ା ବେଶୀ କ୍ଷତିଗ୍ରସ୍ତ କରିବ ଲୋକମାନଙ୍କୁ। ଇଏ ଭଦ୍ରଲୋକ କ'ଣ କଲେ ନା, ପ୍ରତି ବର୍ଷର ଥରେ ସେ କ'ଣ କରନ୍ତି, ତାଙ୍କର ଯେଉଁ ଘରର ଡିଜାଇନକୁ, କାନ୍ଥର ଡିଜାଇନ, ତାକୁ ଆଣିକି ଏପଟରେ, ୟାକୁ ଆଣିକି ଏପଟରେ, ଏଭଳି କରିକି ତାକୁ ସୁନ୍ଦର ଦିଶିବ କେମିତି, ସେ ତାଙ୍କର ସେଭଳିଆ କରନ୍ତି। ସେଥର ସେ ଘର ଡିଜାଇନ୍ କରିବାର ପ୍ରାୟ ମାସେ ପରେ ଦେଖିଲେ ଗୋଟେ ଝିଟପିଟଟା ସେ ଗୋଟେ ଜାଗାରେ ଅଟକି ରହିଛି, ବହୁତ ସମୟ ପରେ ଯାଉନି। ସେ କହିଲା, ଆରେ ଇଏ ପଟା ସନ୍ଧିରେ ଝିଟପିଟଟା କାହିଁକି ରହିଛି, ଏଇଟା ଦିଶୁନଥିଲା। ତାପରେ ଦେଖିଲା ବେଳକୁ କ'ଣ ହେଇଛି ନା, ତାର ପଛ ଗୋଡ଼ରେ ଏଇ ଯେଉଁ କଣ୍ଟା ପିଟିଛନ୍ତି, ସେ ପଛ ଗୋଡ଼ରେ ଗୋଟେ କଣ୍ଟା ପିଟି ହେଇଛି ଝିଟପିଟର। ସେ କହିଲେ, ମୋ ପାଖାପାଖି ମାସେ ହେଇଗଲାଣି, ଏଇ ଝିଟପିଟଟା ତାର କଣ୍ଟା ଫୁଟି ହେଇଛି, ତାର କଷ୍ଟ ପାଉଛି, ଯନ୍ତ୍ରଣା ପାଉଥିବ। ଏ ସବୁଠୁ ବଡ଼ କଥା, ସେ କୁଆଡ଼େ ତ ଯାଇପାରୁନି, କିଛି ଖାଇପାରୁନଥିବ, ପୋକ ଜୋକ, ବଞ୍ଚିଛି କେମିତି? ସେ ତାଙ୍କ ମନ ଭିତରକୁ ଇଏ ଗୋଟେ ଚିନ୍ତା ଆସିଲା, ଏ ଝିଟପିଟ ବଞ୍ଚିଛି କେମିତି ଗୋଟେ ଜାଗାରେ କ୍ରୁଶବିଦ୍ଧ ହେଇକରି। ସେ ଘରର ଆଲୋକକୁ ଟିକେ କମ୍ କରିଦେଇ କୋଣରେ ବସିକି ଲକ୍ଷ୍ୟ କଲେ, କ'ଣ ଘଟଣା, ଏ ଝିଟପିଟଟା କେମିତି କ'ଣ ବଞ୍ଚିଛି, କ'ଣ ହେଉଛି। ଅନେକ ସମୟ ପରେ ଦେଖିଲେ ଆଉ ଗୋଟେ ଝିଟିପିଟି, ସେ ଗୋଟେ ସେ ପଟାର ପଛପଟୁ ଆସୁଛି, ତା ପାଟିରେ ଗୋଟେ ଅସରପାର ଖଣ୍ଡ ରହିଛି, ଗୋଟେ ଅସରପାକୁ ଦୁଇ ଖଣ୍ଡ କରିଦେଇଛି କି କ'ଣ। ସେ ଆସିଲା ଏବଂ ଇଏ ଯେଉଁ ଝିଟପିଟି ତା ପାଟିରେ ଧରିଦେଇ ସେ ପୁଣି ଚଟକିନି ପଳେଇଗଲା। ଏ ଜାପାନୀ ଭଦ୍ରଲୋକ ଜାଣିପାରିଲେ ଯେ କେମିତି ସେ ବଞ୍ଚିଛି। ସେ କହିଲେ, ଆମେ କାହାର ସ୍ୱାମୀଟି ଯଦି ରୋଜଗାର ପତ୍ର ଛାଡ଼ିକି 6-8 ମାସ ପଡ଼ିଗଲା ବା ବର୍ଷେ ପଡ଼ିଗଲା ବିଛଣାରେ, ସ୍ତ୍ରୀ ବିରକ୍ତ ହେଇଯାଉଛନ୍ତି, ଏ କ'ଣ ଏଇଟା ପଡ଼ିକି ରହିଛି। ନ ଭାବିଲେ ମଧ୍ୟ ବୁଢ଼ା ବୁଢ଼ୀ ଯଦି କେହି ବେମାର ପଡ଼ିକି ରହୁଛନ୍ତି, ଘର ଲୋକମାନେ କହୁଛନ୍ତି ଏ ଚାଲିଗଲେ ଗୋଟେ ଯାଆନ୍ତା, ଗୋଟେ ଜଞ୍ଜାଳ। କିନ୍ତୁ ଇଏ ମଣିଷ ନୁହଁ, ଇଏ ଗୋଟେ ସାମାନ୍ୟ ଝିଟପିଟି। ଇଏ ଯେଉଁ ଆହତ ଝିଟପିଟି, ସେ ଜାଣିଛି ୟାର କଣ୍ଟା ପିଟିଛି, ଇଏ ତାର ଏଇଭଳି ହୁଏତ ରହିବ ଯେପର୍ଯ୍ୟନ୍ତ କଣ୍ଟା ବାହାରିନି, କ'ଣ ହେବ କ'ଣ ନ ପର କଥା, ତାକୁ ସେ ଆଶା କରିନି। କିନ୍ତୁ ସେ ତାକୁ ଏତେ ଶ୍ରଦ୍ଧା କରେ, ଏତେ ଭଲ ପାଏ, ତା ପାଇଁ ଲୁଚି ଛପିକି ଆଣିକି ତାକୁ ସିଏ ଖାଦ୍ୟ ଦେଇକି ଯାଉଛି, ବଞ୍ଚିକି ରହିଛି। ତେଣୁ ଶ୍ରଦ୍ଧା କରିବା, ଭଲ ପାଇବା, ପ୍ରେମ କରିବା, ଅନ୍ୟ ପ୍ରତି କରୁଣା ଭାବ ସୃଷ୍ଟି କରିବା, ମନ ଭିତରେ ରହିବା, ଇଏ ମୁଁ ଭାବୁଛି ପ୍ରତ୍ୟେକ ପ୍ରାଣୀର ଗୋଟେ ସ୍ୱଭାବ। କାହାର ଅଧିକ ଅଛି, କାହାର କମ୍ ଅଛି, କିନ୍ତୁ ସମସ୍ତଙ୍କ ଭିତରେ କଥା ରହିଛି। ଅନ୍ତତଃ ଏଇ ଝିଟିପିଟି କଥାଟି ସେଇ କଥା ପ୍ରମାଣ କରେ ଯେ ପଶୁର ପଶୁ ପ୍ରତି, ପ୍ରାଣୀର ପ୍ରାଣୀ ପ୍ରତି, ଗୋଟେ ଜୀବର ଆଉ ଗୋଟେ ଜୀବ ପ୍ରତି ଶ୍ରଦ୍ଧା ଏବଂ କରୁଣା ଆମ ଭିତରେ ଈଶ୍ୱର ସୃଷ୍ଟି କରିକି ପଠାଇଛନ୍ତି। ତା ନ ହୋଇଥିଲେ ମାସାଧିକ କାଳ ସେ ଝିଟିପିଟି ଯେଉଁ କ୍ରୁଶବିଦ୍ଧ ଯାହା କହିଲି, ସେ କେମିତି ବଞ୍ଚିକି ରହିଥାନ୍ତା?